ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଇଁ ଭାରତୀ, ମୋର୍ ଚ୍ୟାନେଲ୍ ଭାରତୀ ଶତପଥୀ କିଚେନ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମର୍ ଘରେ ହଉଛେ ମୁଗ ଚାଉଳ ଦୁଦୁରା ପିଠା। ଆଜି ମା ବନେଇଦେବେ। ଆଉ ଏଇଟା ବତୁରେଇ କରି ଧୋଇ କରି ରଖିଦେଲେନ। ଏଇଟା ମୁଗ ଯେତେ ଆଉ ଚାଉଳ ହେତେ ସମାନ ପରିମାଣରେ ନେଇକରି ଏଇଟା ବତୁରେଇ ଦେଇକରି ଧୋଇ ଧୁଆ କରି ରଖିଦେଇଛନ୍। ତ ଏଇଟାକେ ଏବେ ମୁଇଁ ପିସେଇ ଦେମି। ତ ଏଇଟାକେ ମୁଇଁ ଗ୍ରାଇଣ୍ଡରରେ ପିସେଇ ଦଉଛେ।
ଗୁଦୁ ବୋଲି ଲାଗ୍ବା ଗୋ ମା, ଏଇଟା ଚୁଲ୍ହି କରିଥିଲେ ହେଇଥିତା, ଚୁଲ୍ହି କରିଥିଲେ ହେଇଥିତା। ଗୁଦୁ ବୋଲି ଲାଗ୍ବା, କେତେ ଠିଆ ଉଠି ଉଠି ଚୁଲ୍ହି ଜାଳିଲେ ବଢ଼ିଆ ହେବା।
ତ ଦେଖୁନ୍, ମୁଇଁ ସବୁ ମୁଗ ଚାଉଳଟା ବାଟିଦେଲିନ। ଆଉ ମୁଇଁ ଆମର୍ ବାରିଆଡ଼କେ ଟିକେ ଯାଇଥିଲି ଗୋଟେ କାମ ଲାଗି। ଆଉ ଆସିଲା ବେଲେ ଦେଖୁନ୍, ଆମର୍ ଗଛଟା ଦେଖଉଛେ, ପଣସ ଗଛ କେଡ଼େ କେଡ଼େ ହେଇଛେ। ଆମର୍ ପଣସ ଛୋଟ ଛୋଟ ହେଇଛେ, ଆଉ ଟିକେ ଟିକେ ବଡ଼ ହେଲେ ଖାଇବାର୍ ହେଇଯିବା। ଏଇଟା କଷି ହେଇଛେ। ଆଉ ଗୋଟେ ଦେଖଉଛେ, ଦେଖୁନ୍, ଏଦେ ଗୋଟେ। ଆଉ ବ୍ୟାକ୍ କ୍ୟାମେରା କରିକି ଦେଖଉଛେ, ବହୁତ ସାରା ପଣସ ଆଇଛେ ଏଇଥର।
ପଣସ ଆସିছে।
ଆଉ ଦେଖୁନ୍, ଏଇ ଗଛ ତଳେ ଏଇଟା ଏଇ ବର୍ଷ ଫାଷ୍ଟ ହେଇଛେ ଗୋଟେ ପୁରା ଛୋଟଟା। ଆଉ ଏଇଟା ଦେଖୁନ୍, ଗୁଆ ଗଛ ଏବେ ଆମେ ଜଗେଇଛୁଁ, 2-4 ଦିନ ହଉଛେ। ଆଉ ନଡ଼ିଆ ଗଛ ଗୋଟେ ସାଇଡ଼୍ରେ ଅଛେ। ଦେଖୁନ୍, ମୁଇଁ ବାରିଆଡ଼ୁ ଆସିଲିନ, ଏବେ ମୁଇଁ ଟିକେ ଚା କରମି। ଟ୍ୟୁସନ୍ ଗୁରୁଜୀ ପଢ଼ି ଆସିଲେନ, ୟସ୍ ପ୍ରିୟସ୍ ଟ୍ୟୁସନ୍ ପଢ଼ି ଗଲେନ। ତ ମା ବାପାକେ ଗୁରୁଜୀକେ ଚା ଟିକେ ଦେଇଦେମି। ତାପରେ ମୁଇଁ କାଣା କରିଯିମି, ନିଆଁ ଜାଲିଯିମି। ଆଉ ମୁଇଁ ଟିକେ ନେ ଭିଡ଼ିଓ ସ୍ପିଡ଼ କରିଦେଇଛେ, ଲମ୍ବା ହେଇଯିବା ବୋଲି। ଦେଖୁନ୍, ମୋର୍ ଚା ହେଇଗଲା, ତ ମୁଇଁ ଛାନିକି ଦେଇଦେମି ଆଉ ନିଆଁ ଜାଲିଯିମି। ସିଆଡ଼େ ସବୁ କରିଦେଲେ ମା ଛାନବେ ଆମର୍ ଦୁଦୁରା ପିଠା। ଆଉ ଦେଖୁନ୍, ଏଇଟା ହଉଛି ଆମର ୟସ୍ ପ୍ରିୟସ୍ର ଟ୍ୟୁସନ୍ କ୍ୱାର୍ଟର। ଏନେ ତିନିଟା ଛୁଆ ବୋଲେ ଆମର ୟସ୍ ପ୍ରିୟସ୍ ଆଉ ଗୋଟେ ଛୁଆ ପଢ଼ୁଛନ୍। ଆଉ ଯେନ୍ ମୁଇଁ ମୁଗ ବାଟିଥିଲି, ଦେଖୁନ୍, ଏନ୍ତା କରି ବାଟିଛେଁ ଏଇଟା। ଏଥିରେ ଆମର ଚିନି,
ଲୁଣ, ଇଲାଇଚି, ଲବଙ୍ଗ, ପାନମହୁରି ଆଉ ଟିକେ ଟିକେ କୁଟା ଗୋଲମରିଚ ପକେଇକରି ଏଇଟା ଆମେ ଦୁଦୁରା ପିଠା ବନାମା।
ଆଉ ଇଆଡ଼େ ମୁଇଁ ଏଇଟା ନିଆଁ ଜାଲୁଛେ। ଗ୍ୟାସ୍ରେ ସବୁଦିନେ ରାନ୍ଧୁଛୁଁ, ଚୁଲିରେ ବେଶୀ ଦରକାର ନାଇଁ। ଏନ୍ତା କେନ୍ ଦିନେ ହେଲେ ଏନ୍ତା କରି ଟିକେ ନିଆଁ ଜାଳି ଦେସୁଁ। ଗୋଟେ ସାଇଡ଼୍ରେ ଆମର ରନ୍ଧା ଘରଟା ଥିଲା, ହେଲେ ଆମେ ତାହାକେ ଏବେ ଭାଙ୍ଗି ଦେଇଛୁଁ, ବେଲେ ଏନ୍ତା ଚୁଲିରେ ରାନ୍ଧବାର୍ ପଡ଼ୁଛେ। ଆଉ ସବୁବେଲେ ଚୁଲିରେ ନି ରାନ୍ଧବାର୍ ବି କିନି, କାମ ଚଲି ଯାଉଛେ ଏନ୍ତାଥି ଇଟା ଚୁଲ୍ହି। ଦେଖୁନ୍, ଆମର୍ ନିଆଁ ଜଲିଗଲାନ। ମୁଇଁ ଏନେ ତେଲ ତୁଲା ସବୁ ବସେଇଦେମି ଆଉ ତାପରେ ଏଥର ମା'କେ ଡାକମି, ମା ଆସିବେ, ଛାନବେ। ଆମ ନିଆଁଟା ଜଲିଗଲା ବି। ଆଉ ଏଇଟା ମୁଇଁ ଏଇନା ସବୁ ସାମାନ ଆଣି ଦଉଛେ, ଆମର ଚିନି, ଲୁଣ, ଯାହା ଲାଗବାର୍ କଥା ଏଥିରେ। ତ ଏଇଟା ମା ଆସିଲେନ, ଆଉ ମୁଇଁ ଯେ ନିଆଁ ଜାଳିଥିଲି ସେଟା ଲିଭି ଗଲାନ ଏବେ, ବେଲେ ଫେର୍ ଟିକେ ଜାଲବେ ଆଉ ଛାନି ଆସିବେ। ତ ମୁଇଁ ଏଇନେ ଏଇଟା କୁଟୁଛେଁ ଟିକେ ଇଲାଇଚି, ଲବଙ୍ଗ ଆଉ ଟିକେ ଆମର୍ ପାନମୁହୁରି ଆଉ ଟିକେ ଗୋଲମରିଚ। ଏଇଟା ଟିକେ ଗୁଣ୍ଡ କରିକରି ପକେଇ ଦେଇଛେଁ। ସେଟା ବଢ଼ିଆ ଲାଗ୍ସି ଏନ୍ତା ଆମର୍ କେନ୍ ମିଠା ଜିନିଷ୍ରେ ପକାଲେ। ଗୋଲମରିଚ ଟିକେ ଟିକେ ବାହାରୁଥିବା, ଖଣ୍ଡ ଖଣ୍ଡ ହେଇଥିବା, ଆଉ ଇଲାଚି ଲବଙ୍ଗ ଗୁଣ୍ଡ ଟିକେ ପଡ଼ିଥିବା, ପାନମହୁରି ଟିକେ ପଡ଼ିଥିବା, ବହୁତ ବଢ଼ିଆ ଲାଗ୍ସି। ଆଉ ଇନେ ଗୋଟେ ପୁରା ବହୁତ ମଜା ହେଇଯାଇଥିଲା। ମୋର୍ ମା ଯେନ୍ ନଲାରେ ଫୁକୁଛନ୍ ନା, ପୁରା ସେ ଲୁହା ପାଇପ୍ ଗୁଟେରେ ଫୁକୁଛନ୍, ମୁଇଁ ଦେଖିକିରି ପୁରା ମତେ ବହୁତ ହସା ଲାଗିଥିଲା। ଆଉ ଦୁଇ ଲୋକ ଆମେ ଏନ୍ତା ମଜା ମସ୍ତିରେ ଏଇଟା ବନେଇଛୁ। ଆମ ନିଆଁ ବି ଦେଖୁନ୍ ଜଲିଗଲାନ। ତ ଏବେ ମା ବସବେ, ଛାନବେ ଏଇନା। ଏଇଟା ମୁଇଁ ଲୁଣ ଦଉଛେଁ ଏଥିରେ, ଲୁଣ, ଚିନି ଆଉ କାଣା କି ଆମର ଯାହା ଗୁଣ୍ଡ କରିଛେଁ, ଇଲାଇଚି, ଲବଙ୍ଗ, ଗୋଲମରିଚ ଆଉ ପାନମୁହୁରି ସବୁ ପକାମି।
ଆରୁ ଏମିତି ଦେଲେ ଜାନବ।
ତ ଏଇଟା ମୁଇଁ ମୋର୍ ମା'କେ ଦେଖେଇକି କେତେ ଲାଗ୍ବା ଲୁଣ, ଚିନି କାଣା ସବୁ ପକେଇଦେଲିନ। ଆଉ ଏଇଟାକେ ଟିକେ ଭଲ୍ କରି ମା ଫେଣ୍ଟି ଦେବେ, ସବୁକୁ ଭଲ୍ କରି ମିଶେଇ ଦେବେ।
ଆଉ ଏଥିରେ ଯେନ୍ ଡୁଆରେ ଘାଣ୍ଟୁଛନ୍, ଏଥିରେ ଡୁଏ ଡୁଏ ତେଲରେ ପକାବେ। କଢ଼େଇରେ ଅତି ବେଶୀ ତେଲ ହେଇଗଲେ ବି ପିଠା ଟିକେ ଏତେ ଭଲ୍ ନାଇଁ ହୁଏ, କମ୍ ତେଲରେ ବନାଲେ ଭଲ୍ ହେସି। ଆଉ ଏଇଟା ମୁଇଁ ବନାଲେ ଟିକେ ମତେ ଟିକେ ଭଲ୍ ନାଇଁ ଲାଗେ, ପିଠା ଗୋଲ ହଉଛେ ଭଲିଆ ନାଇଁ ଲାଗେ ବୋଲେ ମୁଇଁ ସେଥିର୍ଲାଗି ଏଇଟା ମା'କେ ବନେଇ କରୁଛେଁ। ମା ବଢ଼ିଆ ବନାସନ୍।
ତ ଦେଖୁନ୍, ମୁଇଁ ସବୁ କାଢ଼ିକିରି ପାଖେ ଦେଇଦେଲିନ, ଆଉ ଏବେ ମା ଏଇଟା ଛାନବେ। ଟିକେ ପାଏନ୍ ହେଇଛି କି ଗୋ?
ଚିନି ଦେଲା ବାରେ ଚିନି ପାଣି।
କମ୍ ତେଲ ଦେଇଛୁ, କମ୍ ତେଲ ଥି ଭଲ୍ ହେସି ବୋଲି।
ହଁ।
ସେ ସରିଲା ଦମ ବଢ଼ିଆ ଫୁଲଲା। ସୁଢ଼ା ସୁଢ଼ି ପସନ୍ଦ ନି ଦିଅନ୍?
ନାଇଁ।
ସୁଢ଼ା ନି ଦେବି।
ଆଉ ଏଥିରେ ସୁଢ଼ା ବି ବିଲକୁଲ ନି ଦେଇ, ଏଇଟା ମୁଗ ପଡ଼ିଛି, ହେନ୍ତି ବି ସଫ୍ଟ ହେବା ଏଇଟା।
ୟସ୍, ଆମେ କାଣା କରୁଛୁଁ ଦେଖିଆ।
ହଁ।
ଖାଇସୁ ତୁଇ?
ସାଇଡ୍ରଟା ଖୋଲିଦେଲେ।
ସାଇଡ୍ରଟା ନି ଖାଉ, ମଝିଟା ଖାଇସୁ।
ଆଉ ତାହେଲେ ତାଲା ନାଇଁ।
ତ ଏନ୍ତା ତେଲ ଗରମ ହେଇଗଲେ ଏନ୍ତା ଗୋଟେ ଡୁଆରେ ଗୋଟେ ଗୋଟେ ଡୁଆ ପକେଇକରି ଦୁହି ସାଇଡ଼୍ ଭଲସେ ହେବାର୍ ତକ୍ ଛାନିକରି କାଢ଼ି ଆନ୍ମା ଏଇଟା।
ଆଉ ଗୋଟେ ଖାଇବୁ ଆ, ନୁନ୍ ଲାଗିଛେ କି ନି, ଚିନି ଲାଗିଛେ କି ନି ଜଣା ପଡ଼ବା ତ।
କଞ୍ଚା ନାଇଁ ନବ, ବଢ଼ିଆ ହଉଛି।
ସେଟା କଞ୍ଚା ରହିଗଲା।
ପାଣି ବଢ଼ିଆ ହେଇଯିବ ପାଣି।
ଚାଉଳ ଚାଉଳ ଜମା ହେଇଛି।
ପଛେ ଟାଣ ହେଇଯାଉଛ, ତାହେଲେ ପୁରା କଣ ଲାଗୁଛି, ବଢ଼ିଆ।
ଆଜି ନା ଆମର୍ ଦୁଦୁରା ପିଠା ବଢ଼ିଆ ଲାଗୁଛେ। ମୁଗ ଚାଉଲ ଆଉ ଯେନ୍ ଗୋଲମରିଚ, ପାନମୁହୁରି, ଇଲାଇଚି, ଲବଙ୍ଗ ସବୁଥିର୍ ବାସ୍ନା ବହୁତ ବଢ଼ିଆ ଲାଗୁଛେ। ଆଉ ଦୁଦୁରା ପିଠାଟା ନା ମତେ ବହୁତ ବଢ଼ିଆ ଲାଗ୍ସି, ମୋର୍ ବହୁତ ପସନ୍ଦ ଏ ପିଠାଟା। ଆଉ ମତେ ଗରମ ଗରମ ଖାଇବାର୍ ଲାଗି ବହୁତ ଭଲ୍ ଲାଗ୍ସି, ଆଉ ପୁରା ବାସିଟା ଖାଇବାର୍ ଲାଗି ଭଲ୍ ଲାଗ୍ସି ଇ ପିଠାଟା। ତ ଏଇଟା ମୁଇଁ ଖାଉଛେଁ, ମା ମତେ ଟ୍ରାଏଲ୍ କରବାର୍ ଲାଗି ଦେଇଛନ୍, କେନ୍ତା ଲାଗିଛେ କାଣା, ଲୁଣ ଚିନି ଦେଖିଆ ବୋଲି। ଆଉ ମା ମାନେ ତ ଯାହା କଲେ ବି ଭଲ୍ ଲାଗ୍ସି, ମା'ର୍ ହାତର୍ଟା ଗୋଟେ ଅଲଗା ଟେଷ୍ଟ ହେଲେ ବି।
ଦୁଇଟା ଇଟଲି ଛାଞ୍ଚ ଖାଲି କାଣା କବା, ଇଟଲି ଖାଇବେ ସବେ ଖାଇବେ, ଇଟଲି କରୁଁ ହେଲା। ବିରି ପିଠା ବାଲ୍ଟିନେ ବତୁରେଇଥିଲେ ବୁଆ।
କେନେ?
ଜେନ୍ ମଲା ବୋଲିକେ ସେଟା ଭେଟି ନେଇ କିଛି ନି, ସେମିତି ପକାତେଲ ଗଲେ ଇଟଲି। ଇଟଲି ଟାନ୍ ନାଇଁ ହେବା, ଟାନ୍ ହେବା ହେବେ ଏଥର।
ହଁ, ଭଲସେ ନି ଫେଣ୍ଟିଲେ।
ହଇ, କେହି ମନ ନି କଲେ ଖାଇବାକେ, କେହି ଛୁଆ ଖାଇବେ। ଏଥର କେନ୍ତା ହେଲା ଆଗ ମାସି କେନ୍ତା କର୍ମା ବୋଇଲେ ଆଲା ଏ ତ ଏନ୍ତାଟା ହେସି ବାବୁ ବେଲା ପିଙ୍କି ଆମେ ତ ସବୁଥର ଏନ୍ତା କର୍ସୁ ବେଲା। ମୁଇଁ ଦେଖିଲି ସେ ପିଠଉକେ ଇଟଲି ବାବୁ ସେ ପିଠଉକେ ଏଥର ଖେଲା ଖେଲା ଲେଖା ହଲେଇ ଦେଇଥିଲି। ଏନ୍ତା ବାଡ଼ିଥି ଏନ୍ତା ଏନ୍ତା କର, ଏନ୍ତା କର, ଏନ୍ତା କଲୁ ଆଜ୍ଞା ବାଲ୍ଟି ପିଠଉ ଏଥର ଫେର୍ ନାସିଗଲା। ଏଥର ଇଟଲି କାଣା ଖାଇବୁ?
ବଡ଼ ବଡ଼।
ହଁ, ଫକ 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 କହ କହ ହେଲା। ମାଉସୀ ବତଲ ଜାଣିଛୁ ଆର୍ କେନ୍ତା ନାଇଁ କଲୁ ଆଗରୁ ହେଲା। ଚଟନି ବନେଇଦେଲା କହୁଛି, ଦୁଇଟା ଚଟନି, ଟମାଟୋ ଚଟନି ଆର୍ ପାତଲଘଣ୍ଟା ଖଟା ଚଟନି। ସରୁକି ଇଟଲି ଖାଇଲେ ଭାଇ ବେଲା ଯେ ନାଇଁ ବେଲା।
ଖାଇକି ଆଇছে ନାନୀ ବେଲା। ଏ ଖାଇକି ଆଇଲେ ବି ଗୋଟେ ଦୁଇଟା ଯେନ୍ତା ଅଇଁଠା ହେଇବି।
କୁହୁଲା ତୁମର ନିକେ ଯାଉଛେ ସବୁ, ଇଆଡ଼େ ବଏବ କାଏଁ?
ନିଆଁ ଜଲୁଛି।
ନିଆଁ ଜଲୁଛେ, ସବୁ କୁହୁଲା ତୁମର ନିକେ ଯାଉଛେ। ୱାଓ, ଏଇ ପିଠାଟା ବହୁତ ବଢ଼ିଆ ଦିଶୁଛି ମା। ତ ଦେଖୁନ୍, ଏନ୍ତା କରି ଆମେ ସବୁ ଦୁଦୁରା ପିଠାଟା କରିଦେଲୁନ। ନାଇଁ ସରବାର୍, ଆଉ ଟିକେ ଅଛି ତେଲ୍, ଅଧା ସରିଗଲାନ ଏଇଟା। ଆଉ ଆମର୍ ପ୍ରିୟସ୍ ଆସିଲାନ ପିଠା ଖାଇ। ପିଠା ବଢ଼ିଆ ଲାଗୁଛେ, ଖାଇଦେଖ ବେଟା ଗୁଟେ। ଆମର୍ ପ୍ରିୟସ୍ ଇଟା ଖାଉଛେ। କାଣା ଖାଉଛୁ ପ୍ରିୟସ୍?
ଦୁଦୁରା ପିଠା।
ୟସ୍, ସରିଲା ନୁହେଁ ଯିମା।
ଅଛି ଅଛି, ଆଉ ଦୁଇଥର ହବା।
ହଏ।
ମୋର୍ ମା ସଉକି କରସି ଦୁଦୁରା ପିଠା ବେଶୀ।
ତୁମର ମା?
ହଁ, ଦୁଦୁରା ପିଠା କରସି।
ଦୁଦୁରା ପିଠାଟା ମୋର୍ ମାମାର୍ ବହୁତ ପସନ୍ଦ, ମାନେ ମା'ର୍ ମା। ସେ ଯେବେ ବି ଦୁଦୁରା ପିଠା ବନାସନ୍ ନିକେ, ତାଙ୍କର୍ ମା'କେ ସବୁଦିନେ ମନେ କରସନ୍ ଆଉ କହେସନ୍ ଯେ ମୋର୍ ମା'ର୍ ଦୁଦୁରା ପିଠା ବହୁତ ପସନ୍ଦ, ତାହାକେ ବହୁତ ଭଲ୍ ଲାଗେ ଏଇ ପିଠାଟା। ତ ରେଡ଼ି ହେଇଗଲା ଆମର୍ ଦୁଦୁରା ପିଠା। ଏଇଟା ଥିଲା ଆଜିର ଭିଡ଼ିଓ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, କମେଣ୍ଟରେ କହିବେ ଆପଣମାନଙ୍କୁ ଭିଡ଼ିଓ କେନ୍ତା ଲାଗିଲା। ମୋର୍ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦଉନ୍। ଆଉ ଆମେ ତ ଚାଲିଲୁ ଖାଇ। ଆମର୍ ଭିଡ଼ିଓ ଦେଖିଥିବା ଲାଗି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆସୁଛୁ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ, ବାଏ ବାଏ ଫ୍ରେଣ୍ଡସ୍।